ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଛାଟ। ଚାକିରି କାର୍ଯ୍ୟକାଳ ପୂରିବା ଆଗରୁ ଆଜି 4 ପଦାଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଜଣେ ବରଖାସ୍ତ। ଅସଦ୍ ଉପାୟରେ ଟଙ୍କା କମାଇ ବନିଥିଲେ କୋଟିପତି। କାର୍ଯ୍ୟାନୁଷ୍ଠାନ ଦୁର୍ନୀତିଖୋରଙ୍କ ପାଇଁ ସତର୍କ ଘଣ୍ଟି। ମୋହରିରଙ୍କ ଚାଳିଆ ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ତହସିଲଦାର ମୁହାଁମୁହିଁ। ଅନଶନରେ ବସିଲେ ଏମ୍ଏଲ୍ଏ ସୁକାନ୍ତ ନାୟକ। ବିଧାୟକଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ତହସିଲଦାର। କହିଲେ ଆଇନର ନେବେ ଆଶ୍ରୟ। ବିଜେପିରେ ବାପା ଦାମୋଦରଙ୍କୁ ଅଣଦେଖା ନେଇ ମୁହଁ ଖୋଲିଲେ ପୁଅ ସମ୍ବିତ। କହିଲେ ବିଜେପି ବିଜେଡି ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। ଗୁଣୀ ଲୋକଙ୍କୁ ଚିହ୍ନେ ବିଜେଡି, କିନ୍ତୁ ବିଜେପିର ୟୁଜ୍ ଆଣ୍ଡ ଥ୍ରୋ ପଲିସି। ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ନୀତି ନିର୍ଘଣ୍ଟ ଏବଂ ବେଶ ହେବ ଶୃଙ୍ଖଳିତ। 3000 ହବିଷ୍ୟାଳୀଙ୍କ ପାଇଁ ନିର୍ମାଣ କରାଯିବ 3 ଅସ୍ଥାୟୀ ଶିବିର। ସେବାୟତଙ୍କୁ ମିଳିବ ବକେୟା ପାଉଣା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ବିଶ୍ୱକବି ମହାକୁମ୍ଭର ତୃତୀୟ ଦିନରେ କୋଣାର୍କରେ ପର୍ଯ୍ୟଟନ କବିତା ପାଠୋତ୍ସବ। ସମାନ୍ତରାଳ ଭାବେ ଚାଇନିଜ୍, ଇଂରାଜୀ ଏବଂ ସ୍ପେନିଶ ଭାଷାରେ କବିତା ପାଠ। ସ୍ୱତନ୍ତ୍ର ବ୍ୟାଖ୍ୟାନ କଲେ ସିଏମ୍ଓର ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ। କବିତା ଆବୃତ୍ତି ସାଙ୍ଗକୁ ବ୍ଲାକ୍ ପଗୋଡ଼ା ବୁଲି ଦେଖିଲେ ଦେଶ ବିଦେଶର କବି। ଜମିଲା ନୃତ୍ୟ ଗୀତର ଆସର। ଏବଂ ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ଦୁର୍ଗତ ନାଶିନୀ। ପୀଠରେ ମହାସପ୍ତମୀ ଏବଂ ମଣ୍ଡପରେ ମହାଷଷ୍ଠୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଚାରିଆଡ଼। ପାର୍ବଣରେ ପୁଲକିତ ପୁରପଲ୍ଲୀ।